ଦଳୀୟ ଚିହ୍ନ ଧନୁତୀର ଦଳୀୟ ଚିହ୍ନକୁ ନେଇ ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଦେ ଗୋଷ୍ଠୀ ମଧ୍ୟରେ ଟଣାଓଟରା ଚାଲିଥିବା ବେଳେ ନିର୍ବାଚନ କମିଶନଙ୍କ ଉପରେ ନିଷ୍ପତ୍ତି ଛାଡ଼ିଥିଲେ ସୁପ୍ରିମକୋର୍ଟ, ଯାହାକୁ ନେଇ ଏକନାଥ ସିନ୍ଦେ ଗୋଷ୍ଠୀ ଏକ ପ୍ରକାର ଉତ୍ସାହିତ ହୋଇପଡ଼ିଥିଲେ। ବିଜୟା ଦଶମୀରେ ମୁମ୍ବାଇର ଶିବାଜୀ ପାର୍କରେ ଉଦ୍ଧବ ଗୋଷ୍ଠୀ ଏବଂ ଏମ୍ଏମ୍ଆରଡିଏ ଗ୍ରାଉଣ୍ଡରେ ସିନ୍ଦେ ଗୋଷ୍ଠୀ ଦଶହରା ରାଲି କରିଥିଲେ। ରାଲି ପରଦିନ ନିର୍ବାଚନ କମିଶନଙ୍କୁ ପତ୍ର ଲେଖିଥିଲେ ଏକନାଥ ସିନ୍ଦେ। ଉଦ୍ଧବ ଶିବସେନାର ଦଳୀୟ ଚିହ୍ନ ଧନୁତୀରର ଦୁରୁପଯୋଗ କରୁଥିବା ସେ ଅଭିଯୋଗ କରିଥିଲେ। ତେଣୁ ଦଳୀୟ ଚିହ୍ନ ଧନୁତୀର ତାଙ୍କୁ ଦେବାକୁ ସେ କମିଶନଙ୍କ ନିକଟରେ ଦାବି କରିଥିଲେ। ସିନ୍ଦେଙ୍କ ଏଭଳି ଦାବି ପରେ ଉଦ୍ଧବ ଠାକରେଙ୍କୁ ଜବାବ ତଲବ କରିଥିଲେ ନିର୍ବାଚନ କମିଶନ, ଯାହାର ଜବାବ ଗତକାଲି ଦେଇଥିଲେ ଉଦ୍ଧବ। ଏକନାଥ ସିନ୍ଦେ ଏବଂ ତାଙ୍କ ସମର୍ଥକମାନେ ନିଜ ଇଚ୍ଛାରେ ଶିବସେନା ଛାଡ଼ିଛନ୍ତି, ତେଣୁ ଶିବସେନାର ଦଳୀୟ ଚିହ୍ନ ଉପରେ ସେମାନଙ୍କର କୌଣସି ଅଧିକାର ନାହିଁ। ଦଳୀୟ ଚିହ୍ନ ଧନୁତୀର ସେମାନଙ୍କୁ ନ ଦିଆଯାଉ ବୋଲି କହିଛନ୍ତି ଉଦ୍ଧବ ଠାକରେ। କିନ୍ତୁ ଆଜି ନିର୍ବାଚନ କମିଶନ ଶିବସେନାର ଦଳୀୟ ଚିହ୍ନକୁ ଫ୍ରିଜ୍ କରିଦେଇଛନ୍ତି। ଅର୍ଥାତ୍ ଧନୁତୀର ଚିହ୍ନକୁ ଉଦ୍ଧବ କିମ୍ବା ସିନ୍ଦେ ଗୋଷ୍ଠୀ କେହି ବ୍ୟବହାର କରିପାରିବେ ନାହିଁ। ତେବେ ଆସନ୍ତା 10 ତାରିଖରେ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇବେ କମିଶନ। ଉଭୟ ପକ୍ଷ ବିକଳ୍ପ ପ୍ରସ୍ତାବ ଉପସ୍ଥାପନ କରିବାକୁ କମିଶନ କହିଛନ୍ତି। ଉଦ୍ଧବ ଠାକରେଙ୍କ ସହ ବିଦ୍ରୋହ କରି ବିଜେପି ସହାୟତାରେ ମହାରାଷ୍ଟ୍ରରେ ସରକାର ଗଢ଼ିଛନ୍ତି ଏକନାଥ ସିନ୍ଦେ। ଦଳ ଏବଂ ଦଳୀୟ ଚିହ୍ନ ପାଇଁ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ତେବେ ନିର୍ବାଚନ କମିଶନ ଏହା ଉପରେ ନିଷ୍ପତ୍ତି ନେବେ ବୋଲି ନିକଟରେ ସୁପ୍ରିମକୋର୍ଟ କହିସାରିଛନ୍ତି। ଦଳୀୟ ଚିହ୍ନକୁ ନେଇ ଯେତେବେଳେ ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଦେ ଗୋଷ୍ଠୀ ମଧ୍ୟରେ ଟଣା ଓଟରା ଚାଲିଥିଲା ଏବଂ ଉଭୟ ନିଜକୁ ଶିବସେନା ର ପ୍ରକୃତ ଦାବିଦାର, ଦଳର ପ୍ରକୃତ ଦାବିଦାର ଏବଂ ଦଳର ଗୋଷ୍ଠୀର ଦଳର ଚିହ୍ନର ପ୍ରକୃତ ଦାବିଦାର ବୋଲି ଉପସ୍ଥାପନ କରୁଥିଲେ, ଦୁଇ ଜଣଙ୍କର ନିର୍ବାଚନ କମିଶନଙ୍କ ଉପରେ ଯେତେବେଳେ ନିଷ୍ପତ୍ତି ଛାଡ଼ିଥିଲେ ସୁପ୍ରିମକୋର୍ଟ ଏବଂ ନିର୍ବାଚନ କମିଶନ କ'ଣ ମତ ରଖିବେ, କ'ଣ ସେ ନେଇକି ନିଷ୍ପତ୍ତି ଶୁଣାଇବେ, ତାକୁ ସମସ୍ତେ ଅପେକ୍ଷା କରିଥିଲେ। କିନ୍ତୁ ଦଳୀୟ ଚିହ୍ନ ଯାହା ଧନୁତୀର ଅଛି ଶିବସେନାର, ତାକୁ ବର୍ତ୍ତମାନ ଫ୍ରିଜ୍ କରାଯାଇଛି ଏବଂ ରାଲି ପରଦିନ ନିର୍ବାଚନ କମିଶନକୁ ଏନେଇ ପତ୍ର ଲେଖିଥିଲେ ଏକନାଥ ସିନ୍ଦେ ଏବଂ ଉଦ୍ଧବ ଶିବସେନାର ଦଳୀୟ ଚିହ୍ନ ଧନୁତୀରର ଦୁରୁପଯୋଗ କରୁଥିବା ସେ ଅଭିଯୋଗ କରିଥିଲେ ଏବଂ ଦଳୀୟ ଚିହ୍ନ ଧନୁତୀର ତାଙ୍କୁ ଦେବାକୁ ସେ କମିଶନଙ୍କ ନିକଟରେ ଦାବି କରିଥିଲେ। ସିନ୍ଦେଙ୍କ ଏପରି ଦାବି ପରେ ଉଦ୍ଧବ ଠାକରେଙ୍କୁ ଜବାବ ତଲବ କରିଥିଲେ ନିର୍ବାଚନ କମିଶନ, ଯାହାର ଜବାବ ଗତକାଲି ଉଦ୍ଧବ ମଧ୍ୟ ରଖିଛନ୍ତି। ତେଣୁ ଶିବସେନାର ଦଳୀୟ ଚିହ୍ନ ଧନୁତୀର ସେମାନଙ୍କୁ ନ ଦିଆଯାଉ ବୋଲି ଉଦ୍ଧବ ଠାକରେ ମଧ୍ୟ ନିଜ ମତ ରଖିଥିଲେ। କିନ୍ତୁ ଆଜି ନିର୍ବାଚନ କମିଶନ ଶିବସେନାର ଦଳୀୟ ଚିହ୍ନକୁ ଫ୍ରିଜ୍ କରିଦେଇଛନ୍ତି। ଅର୍ଥାତ୍ ଯେଉଁ ଧନୁତୀର ଅଛି ଶିବସେନାରେ, ତେବେ ସେ ଧନୁତୀର ଚିହ୍ନକୁ ଉଦ୍ଧବ କିମ୍ବା ସିନ୍ଦେ ଗୋଷ୍ଠୀ କେହି ବି ବ୍ୟବହାର କରିପାରିବେ ନାହିଁ। ଏବଂ ଆସନ୍ତା 10 ତାରିଖ ମାନେ ସୋମବାର ଏନେଇକି ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇବେ କମିଶନ ଏବଂ ଉଭୟ ପକ୍ଷ ବିକଳ୍ପ ପ୍ରସ୍ତାବ ଉପସ୍ଥାପନ କରିବାକୁ କମିଶନ କହିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଧାରଣା ସ୍ଥଳରେ ଜଣେ ମହିଳାଙ୍କୁ ଦୀପିକାଙ୍କ ଶକ୍ତ ଚାପୁଡ଼ା। ସୋସିଆଲ ମିଡିଆରେ ଚାପୁଡ଼ା ମାରିବା ଭିଡିଓ ଭାଇରାଲ ହେବା ପରେ ଜଟିଳ ହେବାରେ ଲାଗିଛି ମାମଲା। ସେପଟେ ଗତ 2 ଦିନ ହେଲା ଦିନେଶଙ୍କ ପରିବାର ଏବଂ ଦୀପିକାଙ୍କ ମଧ୍ୟରେ ପାଟିତୁଣ୍ଡ ଚାଲିଛି। ଦିନେଶଙ୍କ ପରିବାର ଅଭିଯୋଗ କରିଛନ୍ତି ଯେ ଦୀପିକା 3 କୋଟି ଏବଂ ଗୋଟିଏ ଘର ମାଗୁଛନ୍ତି। ଯଦି ତାଙ୍କୁ ଏହା ଦିଆଯାଏ ତେବେ ସେ ଦିନେଶଙ୍କ ପରିବାରକୁ ଆଉ ହଇରାଣ କରିବେ ନାହିଁ ବୋଲି କହିଛନ୍ତି, ଯାହାକୁ ଖଣ୍ଡନ କରିଛନ୍ତି ଦୀପିକା। ଦୀପିକାଙ୍କ ସହ ହାତାହାତି। ବ୍ରହ୍ମପୁର ଦେଶୀ ବେହେରା ସାହି ଘଟଣାସ୍ଥଳରେ ଦୀପିକା ଏବଂ ଜଣେ ମହିଳାଙ୍କ ଭିତରେ ଧସ୍ତାଧସ୍ତି। ମହିଳା ଜଣଙ୍କୁ ଶକ୍ତ ଚାପୁଡ଼ା ମାରିଲେ ଦୀପିକା। ଶନିବାର ପୂର୍ବାହ୍ନରେ ଧାରଣାରେ ବସିଥିବା ଦୀପିକାଙ୍କ ପାଖକୁ ଆସି ଏହି ମହିଳା ପ୍ରମିଳା ତ୍ରିପାଠୀଙ୍କ ନମ୍ବର ମାଗିଥିଲେ। ପାଖକୁ ଆସ, ନମ୍ବର ଦେଉଛି ବୋଲି କହି ଦୀପିକା ମହିଳା ଜଣଙ୍କୁ ଚାପୁଡ଼ା ମାରିବା ପରେ ଉଭୟଙ୍କ ମଧ୍ୟରେ ହୋଇଥିଲା ମାରପିଟ। ଘଟଣାସ୍ଥଳରେ ଥିବା କିଛି ପୋଲିସ ଦୁହିଁଙ୍କୁ ବୁଝାଇବାକୁ ହୋଇଥିଲେ ନୟାନ୍ତ। ସମ୍ପୃକ୍ତ ମହିଳା ଜଣକ କିଛିଦିନ ପୂର୍ବରୁ ଦୀପିକାଙ୍କୁ ଗାଳିଗୁଲଜ କରିଥିବାରୁ ସେ ତାଙ୍କୁ ଚାପୁଡ଼ା ମାରିଥିବା ଦୀପିକା କହିଛନ୍ତି। ସେପଟେ ଦିନେଶଙ୍କ ମା ଅଭିଯୋଗ କରିଛନ୍ତି ଯେ ଦୀପିକା ଚାହୁଁଥିଲେ 3 କୋଟି ଟଙ୍କା ଏବଂ ଗୋଟିଏ ଘର। ଯଦି ତାଙ୍କୁ ଏ ଟଙ୍କା ଦିଆଯାଇଥାନ୍ତା ତେବେ ସେ ଏମିତି ଧାରଣାରେ ବସିନଥାନ୍ତେ। ଶୁକ୍ରବାର ଏ ସମ୍ପର୍କରେ ବଡ଼ବଜାର ଥାନାରେ ଅଭିଯୋଗ କରିଥିଲେ ଦିନେଶଙ୍କ ବାପା ଓ ମା। ସେମାନେ ଆହୁରି ଅଭିଯୋଗ କରିଛନ୍ତି ଯେ ଧାରଣାରେ ବସିବା ପରଠାରୁ ଦୀପିକା ସେମାନଙ୍କୁ ହଇରାଣ କରୁଛନ୍ତି। ଗେଟ୍କୁ ଲଗାଇ ପାଲ ଟାଣିଥିବାରୁ ଗେଟ୍ ଖୋଲିବାକୁ ଅସୁବିଧା ହେଉଛି। ପ୍ରତିଦିନ କେସ୍ କରିବାର ଧମକ ଦେଉଛନ୍ତି।
ଯେଉଁଦିନ ଘରେ ପଶିଥିଲା, ମୋତେ କହିଲା କି 3 କୋଟି ଗୋଟେ ଘର ଦେବ, ନ ଦେବ ମାନେ ତମ ଇଜ୍ଜତ ମହତ ଧଜିଆ ଉଡ଼େଇଦେବି ବୋଲି କହିଥିଲା। ଆମ ପାଖରେ 3 କୋଟି ଏତେ ପଇସା ଆମ ପାଖରେ ନାହିଁ, ଆମେ ଦେଇପାରୁନୁ। ସେ ତ ଦିନକୁ ଗୋଟେ ଏତଲା ଦେଉଛି, ଆଉ ଥିଲେ ଦେଉଛି, ନଥିଲେ ଦେଉଛି।
ସମାଧାନ କୋର୍ଟରେ ଯାହା ଆସିବ ତାହା ସମାଧାନ ହେବ।
ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦୀପିକା। ସେ କହିଛନ୍ତି, ସେ ଦିନେଶଙ୍କ ପରିବାରକୁ ଟଙ୍କାଟିଏ ବି ମାଗି ନାହାନ୍ତି, ବରଂ ସ୍ତ୍ରୀର ହକ୍ ଦାବିରେ ଧାରଣା ଦେଉଛନ୍ତି। ଏପରି ମିଥ୍ୟା ଅଭିଯୋଗ ଆଣି ତାଙ୍କୁ ଧାରଣାରୁ ହଟାଇବାକୁ ଚେଷ୍ଟା କରାଯାଉଛି।
ଟୋଟାଲି ମିଥ୍ୟା ଆଜ୍ଞା। ଯଦି ସତ ଯଦି ଅଛି ତ ନିଶ୍ଚିତ ମାନେ ମୋତେ ଦିଅନ୍ତୁ ତାର ପ୍ରୁଫ୍, ଅଦରୱାଇଜ୍ ମୁଁ ବି ଏଇ ଜିନିଷକୁ ହାଇକୋର୍ଟରେ କେସ୍ କରିବି ଆଜ୍ଞା। ନା ପ୍ରପର୍ଟି ମାଗୁଛି, ନା ଘର ମାଗୁଛି, ନା ମୁଁ କ'ଣ ମାଗୁଛି? ମୁଁ ତ ଖାଲି ମାଗୁଛି କି ଯେଉଁ ବାପାର ପରିଚୟଟା ମୋ ଛୁଆଟାକୁ ଦେଇଦେଲେ ସେ ସ୍କୁଲରେ ଜଏନ୍ ହେବ। ଏତିକି କାହିଁ କରିପାରୁନାହାନ୍ତି ଆଙ୍କମାନେ?
ବିଗତ କିଛି ଦିନ ହେଲାଣି ଦୀପିକା ଓ ଦିନେଶଙ୍କ ପରିବାର ମଧ୍ୟରେ ପାଟିତୁଣ୍ଡ ଚାଲିଛି। ପୋଲିସରେ ଦିନେଶଙ୍କ ପରିବାର ଅଭିଯୋଗ କରିବା ପରେ ଆହୁରି ଉତ୍କ୍ଷିପ୍ତ ହୋଇଛନ୍ତି ଦୀପିକା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଅନୁଗୁଳ ଜିଲ୍ଲାର ରଙ୍କସିଂହା ତଳମୂଳ ଶାସନ ଫୁଲପଡ଼ା ବଲାସିଂହା ପଞ୍ଚାୟତରେ ଗତ କିଛି ଦିନ ହେଲା 4ରୁ 5ଟି ହାତୀପଲ ଆସି ବ୍ୟାପକ ଧାନ ଫସଲ କ୍ଷତି କରୁଛନ୍ତି। ଗୋଟିଏ ଗୋଟିଏ ପଲରେ 10ରୁ 30ଟି ପର୍ଯ୍ୟନ୍ତ ହାତୀ ରହିଛନ୍ତି। ଯେଉଁ ବନାଞ୍ଚଳର ଗାଁରେ ହାତୀ ରହୁଛନ୍ତି, ସେହି ବନାଞ୍ଚଳର କର୍ମଚାରୀମାନେ ବାଣ ଫୁଟାଇ ହାତୀ ଘୋଡ଼ାଇବାକୁ ଉଦ୍ୟମ କରୁଛନ୍ତି। ତିନିଟି ଯାକ ବନାଞ୍ଚଳର କର୍ମଚାରୀମାନେ ଏପରି କରୁଥିବାରୁ ହାତୀପଲ କୁଆଡ଼େ ଯିବେ ବାଟ ପାଉନାହାନ୍ତି, ଯାହାଫଳରେ ଗୋଟିଏ ଅଞ୍ଚଳରେ ରହି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଲୋକେ ଘର ବାହାରିବାକୁ ଭୟ କରୁଛନ୍ତି। ଏହାକୁ ନେଇ ବିଭିନ୍ନ ଗାଁର ଲୋକେ ଅସନ୍ତୋଷ ପ୍ରକାଶ କରିବା ସହ ବନ ବିଭାଗ ଉପରେ ରାଗ ସୁଝାଇଛନ୍ତି। ହାତୀ ଘୋଡ଼ାଇବା ପାଇଁ ଦୁଇଟି ଗାଡ଼ିରେ ଆସିଥିବା ବନ କର୍ମଚାରୀଙ୍କୁ ଅଟକ ରଖିଥିଲେ ଗାଁ ଲୋକେ। ଏହାକୁ ନେଇ ଗ୍ରାମବାସୀ ଏବଂ ବନ କର୍ମଚାରୀଙ୍କ ମଧ୍ୟରେ ବାକ୍ବିତଣ୍ଡା ହେବା ସହ ଉତ୍ତେଜନା ଦେଖାଦେଇଥିଲା। ବନ ବିଭାଗ ହାତୀପଲ ଜଗି ନ ପାରିଲେ ଏଠାକୁ ଆସିବା ଦରକାର ନାହିଁ ଏବଂ ଯେଉଁ କର୍ମଚାରୀମାନେ ଏଠାକୁ ଆସିବେ ସେମାନେ ତାଙ୍କୁ ଅଟକ ରଖିବେ ବୋଲି ଚେତାବନୀ ଦେଇଥିଲେ। ଏଥିସହ ଆଗାମୀ ଦିନରେ ହାତୀପଲ ପଶି କ୍ଷତି କଲେ ପରିସ୍ଥିତି ଭୟଙ୍କର ହେବ ବୋଲି ଲୋକେ ଧମକ ବି ଦେଇଛନ୍ତି। ଦୀର୍ଘ ସମୟ ଧରି ଏପରି ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଥିଲା। ପରେ କ୍ଷୟକ୍ଷତି ଆକଳନ କରାଯାଇ କ୍ଷତିପୂରଣ ଦିଆଯିବ ଏବଂ ଅଧିକ ବନ କର୍ମଚାରୀ ନିୟୋଜିତ କରାଯିବ ବୋଲି ସହକାରୀ ବନ ସଂରକ୍ଷକ ପ୍ରତିଶ୍ରୁତି ଦେବା ପରେ ଲୋକେ ଅଟକ ରଖିଥିବା ଗାଡ଼ି ଓ କର୍ମଚାରୀଙ୍କୁ ଛାଡ଼ିଥିଲେ।
50 100 ଲେଖା ହାତୀ ଆସୁଛନ୍ତି। ପ୍ରଶାସନର କିଛି ଦୃଷ୍ଟି ଆମ ପ୍ରତି ନାହିଁ। ଆମେ ଫୋନ୍ କଲେ ଡିଏଫ୍ଓ ଫୋନ୍ ଉଠାଉନାହାନ୍ତି। ଧାନ ଜମି କ୍ଷତି ହେଲେ କିଛି ତାର ମାନେ ଆସିକିରି ସୁପରଭିଜନ କରି କହିବାର ନାହିଁ କି କ'ଣ କେମିତି ତାର ପ୍ରିକସନ୍ ନେବା, ହାତୀକି ଜଙ୍ଗଲ ଆଡ଼କୁ ଘୋଡ଼େଇବା, ସେଥିଲାଗି ସେମାନଙ୍କର ଷ୍ଟାଫଙ୍କର କିଛି ସହଯୋଗ ବି ଆମକୁ ନାହିଁ। ଆମେ ଫୋନ୍ କଲେ କହୁଛନ୍ତି ତମ କଥା ତମେ ବୁଝ।
ଏଇ ଯେଉଁ ବନ୍ତଳା ଡିଏଫ୍ ଆଉ ଅନୁଗୁଳ ଡିଏଫ୍ ପଟୁନାହାନ୍ତି, ଯାହାଦ୍ୱାରା ଇଏ ଘଉଡ଼ି ଆଣୁଛନ୍ତି ଆମ ଠିକି, ଆଡ଼ୁ ଘଉଡ଼ି ଆଣୁଛନ୍ତି ଆମ ଠିକି। ଆମ ଆଉ ଯେଉଁ କ୍ଷତିଗ୍ରସ୍ତ ସେ ଦୁଇ ଜଣ ହେଉଛନ୍ତି ମାଡ଼ପିଟି।
ଲୋକଙ୍କ ଡିମାଣ୍ଡ ରହୁଛି କି ଯେଉଁ କ୍ରପ୍ ତାଙ୍କର ଲସ୍ ହେଇଛି, ସେମାନେ ଇମିଡ଼ିଏଟଲି ଆଜି ଭିତରେ ତାଙ୍କୁ ବାଇ କ୍ୟାସ୍ ମାଗୁଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ପସିବଲ୍ ନୁହଁ। କିନ୍ତୁ ଯଦି ଲୋକ ଡିମାଣ୍ଡ କରୁଛନ୍ତି, ଆମେ ତାକୁ ଉପର ଲେବୁଲ୍, ଉପର ହାୟର ଅଥରିଟି ପଠାଇ ପାରିବୁ, ଜଣାଇ ପାରିବୁ। ଆଉ କିନ୍ତୁ ତାଙ୍କ ଯେଉଁ କ୍ରପ୍ କମ୍ପେନସେସନ୍ କଥା କହୁଛନ୍ତି, ଆଜ୍ ଏ ରୁଲ୍ ଅନୁସାରେ ଯେଉଁ ଆମର ଅନଲାଇନ୍ ସିଷ୍ଟମ୍ ଅଛି ଅନୁକମ୍ପା ପୋର୍ଟାଲରେ, ଆମେ ତାକୁ ଜଲ୍ଦି ସର୍ଭେ କରିକି ଦେଇପାରିବୁ।
ହାତୀ ମୃତ୍ୟୁ ରୋକିବା ପାଇଁ ଓଡ଼ିଶାରେ ପ୍ରଥମ ପ୍ରକଳ୍ପ। କେନ୍ଦୁଝର ଜିଲ୍ଲା ଯୋଡ଼ାରେ ଲାଗିଲା ହ୍ୟାଙ୍ଗିଂ ସୋଲାର ଫେନ୍ସିଂ। ଓଡ଼ିଶାରେ ପ୍ରଥମ ଥର ପାଇଁ ବନ ବିଭାଗ ପକ୍ଷରୁ ଯୋଡ଼ାରେ ଏହି ଝୁଲନ୍ତା ସୌର ବିଦ୍ୟୁତ୍ ବାଡ଼ ସ୍ଥାପନ କରାଯାଇଛି। ବନ୍ୟପ୍ରାଣୀ ସପ୍ତାହ ପାଳନର ଶେଷ ଦିନରେ କେନ୍ଦୁଝର ଡିଏଫ୍ଓ ଧନୁରାଜ ହନୁମନ୍ତ ଏବଂ ଯୋଡ଼ା ବ୍ଲକ ପଞ୍ଚାୟତ ସମିତିର ଅଧ୍ୟକ୍ଷ କବୀନ୍ଦ୍ର ନାୟକ ଏହାର ଉଦ୍ଘାଟନ କରିଛନ୍ତି। କ୍ରେଚ୍ ହଟିଂଠାରୁ ବେହେରା ହଟିଂ ଯାଏ ଟ୍ରେନ୍ ଲାଇନ୍ର ଉଭୟ ପାର୍ଶ୍ୱରେ 750 ମିଟରର ଝୁଲନ୍ତା ସୌର ବିଦ୍ୟୁତ୍ ତାରବାଡ଼ ଲଗାଯାଇଛି। ଏଥିପାଇଁ ବନ ବିଭାଗ ପକ୍ଷରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଝୁଲନ୍ତା ତାରରେ 10,000 ଭୋଲ୍ଟ ବିଦ୍ୟୁତ୍ କରେଣ୍ଟ ସଞ୍ଚାର ହେବ। ଏହି କରେଣ୍ଟ ସଂସ୍ପର୍ଶରେ ହାତୀ କିମ୍ବା ଅନ୍ୟ ବନ୍ୟଜନ୍ତୁ ଆସିଲେ ମାତ୍ର 3 ସେକେଣ୍ଡ ପାଇଁ ବିଦ୍ୟୁତ୍ ଝଟକା ଲାଗିବ ଏବଂ ଏ ବିଦ୍ୟୁତ୍ ଆଘାତରେ ଜୀବଜନ୍ତୁଙ୍କର ପ୍ରାଣହାନି ହେବ ନାହିଁ। ହାତୀପଲ ଏହି ବାଟ ଦେଇ ରେଳ ଧାରଣା ଅତିକ୍ରମ କରିବାକୁ ଚେଷ୍ଟା କଲେ ହ୍ୟାଙ୍ଗିଂ ସୋଲାର ଫେନ୍ସିଂ ଦ୍ୱାରା ତାଙ୍କୁ ବିଦ୍ୟୁତ୍ ଝଟକା ଲାଗିବ। ଫଳରେ ସେମାନେ ରେଳଧାରଣା ଅତିକ୍ରମ କରିବେ ନାହିଁ ଏବଂ ଏହାଦ୍ୱାରା ହାତୀ ମୃତ୍ୟୁକୁ ରୋକାଯାଇପାରିବ। ଗତ ମେ ମାସ 19 ତାରିଖରେ ଏକ 22 ଟିକିଆ ହାତୀପଲ ଏହି ରାସ୍ତା ଦେଇ ରେଳଧାରଣା ଅତିକ୍ରମ କରୁଥିବା ବେଳେ ଗୋଟିଏ ମାଲବାହୀ ଟ୍ରେନ୍ ଧକ୍କାରେ 3 ହାତୀଙ୍କର ମୃତ୍ୟୁ ହୋଇଥିଲା। ହାତୀ ସୁରକ୍ଷା ପାଇଁ ବନ ବିଭାଗ ଦ୍ୱାରା କରାଯାଇଥିବା ଭଳି ପ୍ରୟାସକୁ ସାଧାରଣରେ ସ୍ୱାଗତ କରାଯାଇଛି।
ଏଇଟା ହ୍ୟାଙ୍ଗିଂ ସୋଲାର ବୋଧେ ଆମ ଓଡ଼ିଶାରେ ଏଇଟା ପ୍ରଥମ। ତ ଏଇଠି କ'ଣ ହେବ, 10,000 ଭୋଲ୍ଟର 3 ମିଲି ସେକେଣ୍ଡରେ କରେଣ୍ଟ ଯିବ। ତ ଜଷ୍ଟ ପଲ୍ସ ରହିବ, ଏଇଟା କରେଣ୍ଟ ରହିବ ନା, ପଲ୍ସ ରହିବ। ହେଲେ କି ଥର ଦୁଇଥର ହେଲେ ହାତୀ ପୁଣି ଏଠି ଆସିବ ନାହିଁ ବୋଲି ଆମର ଆଶା ଅଛି।
ଭଲ ପଦକ୍ଷେପ ନେଇଛନ୍ତି ସେ। ତାଙ୍କର ବିଭିନ୍ନ ଏରିଆରେ, ଯେତେ ଜଙ୍ଗଲ ଏରିଆରେ, ପ୍ରାୟ ସବୁ ଅଞ୍ଚଳରେ ସେମାନେ ଚାରିପଟ ଟ୍ରେଞ୍ଚ ଖୋଳୁଛନ୍ତି। ଖୋଳିଲା ଭିତରେ ମଧ୍ୟ ସେମାନେ କ'ଣ କରୁଛନ୍ତି ନା, ଯେଉଁଠି ରାସ୍ତା ମଣିଷମାନେ ଯିବା ଆସିବା ୟୁଜ୍ କରିବା ପାଇଁ ଯେଉଁ ରାସ୍ତା ଛାଡ଼ୁଛନ୍ତି, ତାରି ଭିତରେ ମଧ୍ୟ ହାତୀ କ୍ରସ୍ କରି ବାହାରି ଯାଉଛନ୍ତି। ଏଣୁ ସେଇଥିପାଇଁ ଏମାନେ ସୋଲାର ଦ୍ୱାରା ଫରେଷ୍ଟ ଡିପାର୍ଟମେଣ୍ଟ, ଯାହାଫଳରେ କି ହାତୀ ବି ନିରାପଦ ରହିବ, ଲୋକମାନେ ବି ନିରାପଦ ରହିବେ।
ପୁଣି ଓଡ଼ିଶା ମୋ ପରିବାରର ଆଉ ଏକ ମହତ୍ କାମ। ବେଙ୍ଗାଲୁରୁରେ ଦୁର୍ଘଟଣାରେ କ୍ଷତବିକ୍ଷତ ହୋଇପଡ଼ିଥିବା ଓଡ଼ିଆ ସ୍ୱିଗି ବୟକୁ ଉଦ୍ଧାର କରି ଓଡ଼ିଶା ଆଣିଛି ସଂଗଠନ। ଜଗତସିଂହପୁର ଜିଲ୍ଲା ପାଟଣୀ ଗାଁର 24 ବର୍ଷୀୟ ଯୁବକ ବୈକୁଣ୍ଠ ସାହୁ ବାଙ୍ଗାଲୋରରେ ସ୍ୱିଗି ବୟ ଭାବେ କାମ କରୁଥିଲେ। ହେଲେ ସେଠାରେ ଦୁର୍ଘଟଣାଗ୍ରସ୍ତ ହୋଇ ଆହତ ହୋଇଥିଲେ ଏବଂ ଖବର ପାଇ ସେଠାରେ ଓଡ଼ିଶା ମୋ ପରିବାର ସଦସ୍ୟ ତାଙ୍କ ଚିକିତ୍ସା ସୁବିଧା ଯୋଗାଇ ଦେଇଥିଲେ। ଏଥିସହ ତାଙ୍କୁ ଓଡ଼ିଶା ପଠାଇଥିଲେ। ବାଙ୍ଗାଲୋରରୁ ଆସି ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିବା ପରେ ଓଡ଼ିଶା ମୋ ପରିବାରର ଯୁଗ୍ମ ସମ୍ପାଦକ ରୁଦ୍ରନାରାୟଣ ସାମନ୍ତରାୟଙ୍କ ସହ ପୁରା ଟିମ୍ ବୈକୁଣ୍ଠକୁ କ୍ୟାପିଟାଲ ହସ୍ପିଟାଲକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଏହାପରେ ତାଙ୍କୁ ତାଙ୍କ ଗାଁକୁ ପଠାଇବା ପାଇଁ ସମସ୍ତ ବ୍ୟବସ୍ଥା କରିଥିଲେ। ଏହି ସହାୟତା ପାଇଁ ଓଡ଼ିଶା ମୋ ପରିବାରକୁ ଧନ୍ୟବାଦ ଦେଇଛନ୍ତି ବୈକୁଣ୍ଠ ଏବଂ ତାଙ୍କ ପରିବାର।
ସେ ଆଜି ଆସିକି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ତାକୁ ରେଲୱେ ଷ୍ଟେସନରେ ଓଡ଼ିଶା ମୋ ପରିବାର ଟିମ୍ ଇନକ୍ଲୁଡ଼ିଂ ସୁରେନ୍ଦ୍ର ମହାପାତ୍ର ଆମେ ସମସ୍ତେ ଏଇଠି ରିସିଭ୍ କଲୁ। ରିସିଭ୍ କଲା ପରେ ଆମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଆଣିଥିଲୁ। କ୍ୟାପିଟାଲ ହସ୍ପିଟାଲରେ ତାଙ୍କ ଟ୍ରିଟମେଣ୍ଟ କରାହେଲା। ବେସିକ୍ ଯେଉଁ ଡ୍ରେସିଂଟା ଦରକାର ପଡ଼ିଥିଲା, ସେ ଟ୍ରିଟମେଣ୍ଟ କରାହେଇକି ଗୋଟେ ତାଙ୍କ ପାଇଁ ଗାଡ଼ି କରାଯାଇଛି। ତାଙ୍କର ଜଗତସିଂହପୁର ତାଙ୍କ ଗାଁକୁ ଆଜି ପଠାଗଲା।
ପୁରୀରେ ଅନୁଷ୍ଠିତ ହୋଇଯାଇଛି ଶଙ୍ଖକ୍ଷେତ୍ର ନୃତ୍ୟ ଉତ୍ସବ। ଅନ୍ନପୂର୍ଣ୍ଣା ଥିଏଟରରେ ଅନୁଷ୍ଠିତ ଏହି ନୃତ୍ୟ ଉତ୍ସବରେ ରାଜ୍ୟର ବିଭିନ୍ନ ସ୍ଥାନର ନୃତ୍ୟଶିଳ୍ପୀମାନେ ଯୋଗଦେଇ ନୃତ୍ୟ ପରିବେଷଣ କରିଥିଲେ। ବିଶେଷ କରି ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ଏଠାରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ, ଯାହାକୁ ଉପସ୍ଥିତ ଦର୍ଶକ ମନଭରି ଉପଭୋଗ କରିଥିଲେ। ନୃତ୍ୟ ପ୍ରତିଭାମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ନୃତ୍ୟ ଉତ୍ସବର ଆୟୋଜନ ହେଉଛି, ଯାହାର ଆୟୋଜନ କରୁଛି ତ୍ରିଭାଙ୍ଗ କଳା ନିକେତନ। ଏ ଅବସରରେ କୃତି ନୃତ୍ୟଶିଳ୍ପୀ ଗୁରୁ ଶିଷ୍ୟ ପରମ୍ପରା ସମ୍ମାନ ଦିଆଯାଇଥିଲା।
ମୁଁ ଆଜି ପୁରୀରେ ଅନ୍ନପୂର୍ଣ୍ଣା ଥିଏଟରରେ ଓଡ଼ିଶୀ ସୋଲୋ ପରଫର୍ମାନ୍ସ କଲି, ଅଭିନୟ କଲି ଶ୍ରୀମତୀ ଶ୍ରୀପତି। ଏଇ ଫେଷ୍ଟିଭାଲଟା ତ୍ରିଭଙ୍ଗ କଳା ନିକେତନ ଭୁବନେଶ୍ୱର ତରଫରୁ ଆୟୋଜିତ କରାଯାଉଛି। ଆଉ ଏଇଠି ସବୁ ଓଡ଼ିଶୀ ଡାନ୍ସର୍ସ, ଫ୍ୟୁଚର୍ ଓଡ଼ିଶୀ ଡାନ୍ସର୍ସ ଯେଉଁମାନେ ତାଙ୍କର କରିୟର କରିବାକୁ ଚାହୁଁଛନ୍ତି, ସେଇଠି ତାଙ୍କୁ ଏନକରେଜ୍ କରାଯାଉଛି। ଏଇଟା ତା ପାଇଁ ଗୋଟେ ବହୁତ ଭଲ ପ୍ଲାଟଫର୍ମ। ଆଉ ମୋତେ ବହୁତ ଖୁସି ଲାଗୁଛି, ଆଜି ମୁଁ ପୁରୀରେ ପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ପରଫର୍ମାନ୍ସ କରୁଛି, ମୋତେ ବହୁତ ଖୁସି ଲାଗୁଛି।
ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଅନୁଗୁଳ ଜିଲ୍ଲା। ଏଥିପାଇଁ ସବୁ ପୂଜା କମିଟି ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। କରୋନା କଟକଣା ଯୋଗୁଁ 2 ବର୍ଷ ହେଲାଣି ବନ୍ଦ ଥିଲା ପୂଜା। ଏଥର ପୂଜାକୁ ଧୁମଧାମରେ ପାଳିବା ପାଇଁ ଯୋଜନା ହୋଇଛି। ଭଳିକି ଭଳି ତୋରଣ ନିର୍ମାଣ ସାଙ୍ଗକୁ ହୋଇଛି ରଙ୍ଗବେରଙ୍ଗର ଆଲୋକସଜ୍ଜା। ଏଥର ସହରରେ 29ଟି ମଣ୍ଡପରେ ପୂଜା ପାଇବେ ମା ଲକ୍ଷ୍ମୀ। ଏଥର ବସ୍ଷ୍ଟାଣ୍ଡ, ଲକ୍ଷ୍ମୀ ବଜାର, ବଜାର ଛକ, ସଞ୍ଜୀବନୀ ମାର୍କେଟ, ହରିମୋହରୀ ଛକ, ଅମାଲପଡ଼ା, ଶିକ୍ଷକପଡ଼ା ଆଦି ବଜାରରେ ବ୍ୟାପକ ପ୍ରସ୍ତୁତି ହୋଇଛି। ବଜାର ଛକରେ ଏଥର ସମୁଦ୍ର ଭିତର ଦୃଶ୍ୟକୁ ପ୍ରତିଫଳିତ କରୁଥିବା ବେଳେ ବସ୍ଷ୍ଟାଣ୍ଡରେ ଡାଇମଣ୍ଡ ହାର୍ବର, କାଞ୍ଚନ ବଜାରରେ ରାମ ମନ୍ଦିର ପ୍ରତିକୃତି ତିଆରି ହୋଇଛି। ସେପରି କେଦାରନାଥ ମନ୍ଦିରର ପ୍ରତିକୃତି ବି ମଣ୍ଡପରେ ଦେଖିବାକୁ ମିଳିବ। ସେହିପରି ଏଥର ଗଜଲକ୍ଷ୍ମୀ ପୂଜାରେ ଭିଡ଼ ଅଧିକ ହେବା ଅନୁମାନ କରାଯାଉଛି। ତେଣୁ ସବୁ ପୂଜା ମଣ୍ଡପ ବୈଠକ କରି ଶାନ୍ତି ଶୃଙ୍ଖଳାର ସହ କେମିତି ପୂଜା କରିବେ ସେ ନେଇ ଆଲୋଚନା କରିଛନ୍ତି। ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଉପରେ ଦୃଷ୍ଟି ଦିଆଯାଇଛି। ଆସନ୍ତା 19 ତାରିଖରେ ହେବ ଭସାଣ ଉତ୍ସବ।
ସବୁ ଡିଜାଇନ୍ ମାଟି କାମର ଉପରେ ସବୁ ଡିଜାଇନ୍। ଏ ବଛର ବିଶ୍ୱକର୍ମାନୁ ଦଶହରାକୁ ଟାଇମ୍ ବହୁତ ସର୍ଟ, ମାନେ ଏତେ କମ୍ ଟାଇମ୍ରେ ଭିତରେ ଦଶହରା କାମ, ଲକ୍ଷ୍ମୀ କାମ ବହୁତ ଭିଡ଼ ପଡ଼ିଗଲା। ମୋଟାମୋଟି ରାତି ହିତି କରିକି କାମ ଚାଲିଛି।
ଭିତରଟା ହେଉଛି ଯେଉଁ ଇଏ ଟାଇପ୍ର ଆମର ଫାଇବରର ଇଏ ବିଲ୍ଡିଂ ଟାଇପ୍ର, ବାହାରଟା କେଦାରନାଥ ମନ୍ଦିର ହେବ। ବସଷ୍ଟାଣ୍ଡରେ ନୂଆ ବସ୍ ଏବେ ନୂଆ କରୁଛୁ ଆଉ ଏ ବର୍ଷ।
আমাদের মোটামুটি 80% কাজ আগিয়ে গিয়েছে, আর তো দুদিন টাইম আছে। তা আমরা ঠিক টাইম মতো ফাইনাল করব এবং ফিনিশ করব। এবং আমরা মানে আরও অনেক কিছু সব মানে যেটা হচ্ছে কি জানলা দরজা সব ফোমের ডিজাইন সেগুলো আমরা লাগাবো আজকের থেকে।
କିଭଳି ଭାବରେ ଶୃଙ୍ଖଳିତ ଭାବରେ ଆମର ମହାଲକ୍ଷ୍ମୀ ପୂଜା ପାଳନ ହେବ, ସେଥିପାଇଁ ଧ୍ୟାନ ଦେବା ଆବଶ୍ୟକ। ଆମେ ନିଷ୍ପତ୍ତି ନେଇଛୁ, ଅନୁଗୁଳରେ କୌଣସି ପ୍ରକାର ଡିଜେ ବଜେଇବୁ ନାହିଁ ଭସାଣି ଉତ୍ସବରେ ଏବଂ ଅଧିକା ସାଉଣ୍ଡରେ ଆମେ କୌଣସି ପ୍ରକାର ବାଜା ବଜେଇବୁ ନାହିଁ ଏବଂ ପ୍ରତ୍ୟେକ ଅଞ୍ଚଳରେ ପିଇବା ପାଣିର ସୁବିଧା କରାଯିବ।
ଧରାପୃଷ୍ଠକୁ ଅବତରଣ କରିବେ ଧନଦାତ୍ରୀ। ଏଥିପାଇଁ ଢେଙ୍କାନାଳରେ ସରିଛି ପ୍ରସ୍ତୁତି। କେବଳ ମାଙ୍କ ଆଗମନକୁ ଅପେକ୍ଷା। 2 ବର୍ଷର ବ୍ୟବଧାନ ପରେ ପୁଣି ଜାକଜମକରେ ପୂଜା ହେଉଥିବାରୁ ସମସ୍ତଙ୍କ ମନରେ ଯଥେଷ୍ଟ ଉତ୍ସାହ ଏବଂ ଉତ୍କଣ୍ଠା। 11 ଦିନ ଧରି 38ଟି ପୂଜା ମଣ୍ଡପରେ ଚାଲିବ ମାଙ୍କ ଆରାଧନା। ସୁରକ୍ଷା ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ଆଗମନ, ଏଥିପାଇଁ ସଜେଇ ହେଲାଣି ଢେଙ୍କାନାଳ ସହର।
ମୂର୍ତ୍ତି କାମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଦିଆଯାଉଛି ଶେଷ ସ୍ପର୍ଶ। ପାର୍ଶ୍ୱ ଦେବଦେବୀଙ୍କୁ ମଧ୍ୟ ଶେଷ ସ୍ପର୍ଶ ଦିଆଯାଉଛି। କୁମାର ପୂର୍ଣ୍ଣିମାରେ ମଣ୍ଡପରେ ପୂଜା ପାଇବେ ମା ଲକ୍ଷ୍ମୀ। ପ୍ରଥମେ ଅନୁଷ୍ଠିତ ହେବ କଳସ ଯାତ୍ରା। ଏହାପରେ ବିଭିନ୍ନ ରୀତିନୀତିରେ ମାଙ୍କୁ ପୂଜା କରାଯିବ। ଚଳିତ ବର୍ଷ 38ଟି ମଣ୍ଡପରେ ପୂଜା ପାଇବେ ମା। ପୂଜାକୁ ଆକର୍ଷଣୀୟ କରିବା ପାଇଁ 8ରୁ ଅଧିକ ମଣ୍ଡପରେ ଶୋଭା ପାଇବ ଚାନ୍ଦି ମେଢ଼। ସେହିପରି ପୂଜାର ଅନ୍ୟତମ ଆକର୍ଷଣ ରହିବ ସୁଉଚ୍ଚ ତୋରଣ ଏବଂ ଆଲୋକସଜ୍ଜା। ତୋରଣ କାମ ଏବଂ ଲାଇଟ୍ ସଜ୍ଜା ସରିଥିବା ବେଳେ ଏବେ ଖାଲି ଅପେକ୍ଷା ମାଙ୍କ ଆଗମନକୁ।
2 ବର୍ଷ ପରେ ଯେହେତୁ କରୋନା ମହାମାରୀ ହଟିଯାଇଛି, ସବୁ 38ଟି ପୂଜା ମଣ୍ଡପ ମାନେ ସବୁ ଫୁଲ୍ ଜୋସ୍ରେ ବର୍ତ୍ତମାନ ତାଙ୍କର ଇଏ ଆରମ୍ଭ କରିଛନ୍ତି। କାରଣ ଇଏ ଯେଉଁମାନେ ସବୁ ଆସିବେ ଯାତ୍ରୀ, କେମିତି ସେ ଆମୋଦ ପ୍ରମୋଦ କରିକି ଯିବେ, ସେ ଗେଟ୍ କୁହନ୍ତୁ, ଲାଇଟ୍ କୁହନ୍ତୁ, ସାଜସଜ୍ଜା କୁହନ୍ତୁ, କେଉଁଥିରେ କେହି କମି ଦେଇନାହାନ୍ତି। ପ୍ରତ୍ୟେକ ପ୍ରାୟ ସବୁ 38 ଯାକ ସବୁ ବଜାର ଫୁଲ୍ ଦମରେ ଲାଗିଯାଇଛନ୍ତି।
ଆଲୋକର ସଜାସଜ୍ଜା ମଧ୍ୟ ବହୁତ ବୃଦ୍ଧି ପାଇଛି। ଟ୍ରାଫିକ୍ ବ୍ୟବସ୍ଥା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ଆଶା କରାଯାଉଛି ଏଥର। ତେଣୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ତ ସବୁ ଚାଲିଛି। ମାଆଙ୍କର ରୀତିନୀତି ଯାହା ହେବା କଥା, ପ୍ରତି ପ୍ରାୟ ପଞ୍ଚମୁଣ୍ଡାପରେ ହୋମ ଯଜ୍ଞ ପ୍ରତିଦିନ କରାଯାଏ, ଦୁଇ ବେଳା କରାଯାଏ, ଅନ୍ନ ଭୋଗ ମଧ୍ୟ ହୁଏ।
ମୂର୍ତ୍ତି କାମ ଆମର ରଙ୍ଗ କାମ କମ୍ପ୍ଲିଟ୍ ହେଇଯାଇଛି, ଆଉ ଲୁଗା ପିନ୍ଧା ଆଉ ସାଜସଜା ସନ୍ଧ୍ୟା ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ। ସବୁ ଆଣାଆଣି ହେଇକି ଥୁଆ ହେଇଛି, ଆଉ ସେଟିଂ କାମ ଅଛି, ଇଏ ବି ସନ୍ଧ୍ୟା ଭିତରେ କମ୍ପ୍ଲିଟ୍ ହେଇଯିବ।
ଢେଙ୍କାନାଳରେ 81ତମ ବର୍ଷରେ ପଦାର୍ପଣ କରିଛି ଗଜଲକ୍ଷ୍ମୀ ପୂଜା। ଚଳିତ ବର୍ଷ ଲକ୍ଷ୍ମୀ ପୂଜାର 75ତମ ପୂର୍ତ୍ତି ଅବସରରେ ପ୍ଲାଟିନମ୍ ଜୁବଲି ପାଳନ କରୁଛି। ଏଥିପାଇଁ ଅନୁଷ୍ଠିତ ହୋଇଛି ବିଶେଷ ଆୟୋଜନ। ପ୍ରସ୍ତୁତ ହୋଇଛି ପ୍ରାୟ 1.5 କୁଇଣ୍ଟାଲ ଓଜନର ଚାନ୍ଦି ମେଢ଼। ଏଥିସହ ସୁଉଚ୍ଚ ତୋରଣ ଏବଂ ଆଲୋକସଜ୍ଜା ଦର୍ଶକଙ୍କୁ ଆକର୍ଷିତ କରିବ। ମହାମହିମ ରାଜ୍ୟପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ସେପଟେ ସୁରକ୍ଷା ଦୃଷ୍ଟିରୁ ପୋଲିସ ପକ୍ଷରୁ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଯାନବାହନ ଚଳାଚଳ ପାଇଁ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି।
ଯେଉଁମାନେ ଅତିଥିମାନେ ଆସିବେ, ବହୁତ ଶାନ୍ତି ଶୃଙ୍ଖଳାରେ ମଧ୍ୟ ଆମେ ତାଙ୍କୁ ସହଯୋଗ କରିବୁ ଏବଂ ଲକ୍ଷ୍ମୀ ବଜାରରେ ପୂଜା କମିଟି ସବୁବେଳେ ଶାନ୍ତି ଶୃଙ୍ଖଳାରେ କରିଆସିଛି, ଆଗକୁ ମଧ୍ୟ କରିବ। ଢେଙ୍କାନାଳ ଜନସାଧାରଣ ଜାଣିଛନ୍ତି ଯେ ଢେଙ୍କାନାଳର ଲକ୍ଷ୍ମୀ ପୂଜା ଏକ ଗର୍ବ ଗୌରବ।
ପ୍ରତ୍ୟେକ ବର୍ଷ ଆମେ ଦହି ପଖାଳ କରୁ, ଏ ବର୍ଷ ମଧ୍ୟ ସେଟା ରଖିଛୁ। ଏ ବର୍ଷ ଯେହେତୁ ଆମେ 75 ପ୍ଲାଟିନମ୍ ଜୁବଲି ପାଳନ କରୁଛୁ, ତେଣୁ ଅଧିକା ସଂଖ୍ୟାରେ ଯେମିତି ପ୍ରସାଦ ସେବନ କରିପାରିବେ, ସେ ଦୃଷ୍ଟିରୁ ଆମେ ତାକୁ ବଢ଼େଇକି କରିଛୁ।
ଅଲମୋଷ୍ଟ 15 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ହେବ और ଫୋର୍ସ ଆସିବ ଆମର। ଏବେ ପର୍ଯ୍ୟନ୍ତ 15 ପ୍ଲାଟୁନ୍ ଇଏ ହେଇଛି। और ଏବେ ଟ୍ରାଫିକ୍ର ମିଟିଂ ହେଇଥିଲା, ଆମେ ଡିସ୍କସ୍ କରିଥିଲୁ କୋଉଠି କୋଉଠି କେମିତି ରେଷ୍ଟ୍ରିକ୍ସନ୍ ହେବ, ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ और ପାର୍କିଂ ଏରିଆ ଗୁଡ଼ା, और ଆମେ ଏଟା ଆଜି ଫାଇନାଲାଇଜ୍ କରିବୁ।
ସମସ୍ତ 38 ଗୋଟି ପୂଜା ମଣ୍ଡପର କର୍ମକର୍ତ୍ତାମାନେ ପୂଜାକୁ ଅଧିକ ଆକର୍ଷଣୀୟ ଏବଂ ମନଲୋଭା କରିବା ପାଇଁ ଚଳିତ ବର୍ଷ ଚେଷ୍ଟା କରିଥିବା ବେଳେ ଦର୍ଶକ ଏହାକୁ ମନଭରି ଉପଭୋଗ କରିବେ ବୋଲି ଆଶା କରାଯାଉଛି। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲା ସିନାପାଲିରେ ଭିନ୍ନ ପରମ୍ପରା। ଦଶହରାରେ ସବୁଠି ରାବଣ ପୋଡ଼ି ହେଉଥିବା ବେଳେ ଏଠାରେ କିନ୍ତୁ ପୁରା ଓଲଟା। ସିନାପାଲି ଦଳିତ ସାହିରେ ସବୁଠୁ ଜ୍ଞାନୀ ଏବଂ ପଣ୍ଡିତ ରାବଣକୁ ପୂଜା କରାଯିବା ସହ ଶୋଭାଯାତ୍ରାରେ ନେଇ ବିସର୍ଜନ କରାଯାଇଥାଏ। ବାଜା ରୋଷଣୀରେ ରାବଣକୁ ବିରାଟ ଶୋଭାଯାତ୍ରାରେ ନେଇ ସାହି ପରିକ୍ରମା କରାଯାଇଛି। ପରେ ଉଦନ୍ତୀ ନଦୀରେ ବିସର୍ଜନ କରିଛନ୍ତି ଲୋକେ। ଗତ 1 ତାରିଖଠାରୁ ସିନାପାଲିର ରାବଣ ଛକରେ ସର୍ବଜନୀନ ରାବଣ ପୂଜା କରାଯାଇଥିଲା। ସ୍ଥାନୀୟ ଲୋକଙ୍କ କହିବା କଥା, ରାବଣ ଜଣେ ଜ୍ଞାନୀ ଏବଂ ପ୍ରଜାବତ୍ସଳ ରାଜା ଥିଲେ। ସାଧାରଣ ଜନତା ଏବଂ ନାରୀଙ୍କ ପ୍ରତି ତାଙ୍କର ବହୁ ସମ୍ମାନ ରହିଥିଲା। ହେଲେ ରାବଣ ବାବଦରେ ପ୍ରକୃତ ତଥ୍ୟ ନ ଜାଣି ଲୋକେ ରାବଣକୁ ଦହନ କରୁଛନ୍ତି।
ରାବଣକେ ଯଦି ସାରା ଭାରତ ବର୍ଷରେ ଅନେକ ଜାଗାରେ ଯଦି ପୋଡ଼ା ବି ହଉଛେ ବେଲେ ସେମାନେ ହୁଏତ ରାବଣ ବିଷୟରେ ଅଧ୍ୟୟନ ନେଇ କରି ଲୋକମାନେ ଯାହା କରୁଛନ୍, ସେମାନଙ୍କୁ ଯାହା ମୁଣ୍ଡରେ ପୁରେଇ ଦିଆଯାଇଛି, ତାହାକେ ଏକା ସେମାନେ ବାସ୍ତବିକତାର ରୂପ ଦଉଛନ୍। କିନ୍ତୁ ଆମେ ବିଭିନ୍ନ ପ୍ରକାର ବହି ପଢ଼ିକରି ନିଜର ଆମର ମସ୍ତିଷ୍କରେ ମାନସିକ ସ୍ତରରେ ବିଚାର ମନ୍ଥନ କରିକିନା, ତାକେ ତର୍କ ବିତର୍କ କରିକିନା ଆମେ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଲୁ ଯେ ରାବଣ ହେଉଛି ଗୋଟେ ପୂଜନୀୟ ସମ୍ମାନୀୟ ଯୋଗ୍ୟ ବୋଲିକି ତାକେ ଆମେ ସମ୍ମାନର ସହିତ ଆମେ
ମାନେ 4-5 ବର୍ଷରୁ ଆମେ ତାଙ୍କେ ପୂଜା କରି ଆସୁଛୁଁ। ଆରୁ ଆମେ ଗୋଟେ ସମାଜକେ ଆମର ଯେନ୍ ମୂଳ ନିବାସୀ, ଇତିହାସିକ ମୂଳ ନିବାସୀ ଯେନ୍ ଲୋକ ଅଛନ୍, ତାଙ୍କେ ଆମେ ଗୋଟେ ନୂଆ ମେସେଜ ଦେବାକେ ଚାହୁଁଛୁ।
କଟକ ବାଲିଯାତ୍ରାରେ ଷ୍ଟଲ୍ ପାଇଁ ଆରମ୍ଭ ହେଲା ପ୍ଲଟ୍ ବୁକିଂ ପଞ୍ଜୀକରଣ। ଉଭୟ ଉପର ଏବଂ ତଳ ପଡ଼ିଆର 1000 ବର୍ଗଫୁଟ ଜାଗା ପାଇଁ ପ୍ଲଟ୍ ବୁକିଂ କରିପାରିବେ ବ୍ୟବସାୟୀ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ପ୍ରକ୍ରିୟା ଚାଲିବ। ହେଲେ ପ୍ଲଟ୍ ଅକ୍ସନ ବ୍ୟବସ୍ଥାକୁ ବିରୋଧ କରିଛନ୍ତି ବ୍ୟବସାୟୀ। ନିୟମର ପୁନର୍ବିଚାର କରିବାକୁ ଦାବି କରିଛନ୍ତି।
ବାଲିଯାତ୍ରା ଷ୍ଟଲ୍ ପାଇଁ ପ୍ଲଟ୍ ବୁକିଂ। କଟକ ଐତିହାସିକ ବାଲିଯାତ୍ରା ପଡ଼ିଆରେ ବିଭିନ୍ନ ପ୍ରକାର ଷ୍ଟଲ୍ ପାଇଁ ବାରବାଟୀ ପ୍ୟାଲେସରେ ବିଧିବଦ୍ଧ ଭାବେ ପ୍ଲଟ୍ ବୁକିଂ ପଞ୍ଜୀକରଣ ଆରମ୍ଭ ହୋଇଛି। ସ୍କୋୟାର ଫୁଟକୁ 50 ଟଙ୍କା।
100 ବର୍ଗଫୁଟର ବେସ୍ ପ୍ରାଇସ୍ ପାଇଁ 5000 ଟଙ୍କା ପୈଠ କରି 1000 ବର୍ଗଫୁଟ ପର୍ଯ୍ୟନ୍ତ ଜମି ବୁକ୍ କରିପାରିବେ ବ୍ୟବସାୟୀ। ଏହି ପ୍ରକ୍ରିୟା ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ଲଟ୍ ଆବଣ୍ଟନରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଯେଉଁମାନେ 1000 ସ୍କୋୟାର ଫୁଟରୁ କମ୍ ନେବେ, ତାଙ୍କର ଆଜି ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି ଏବଂ ରେଜିଷ୍ଟ୍ରେସନ ପର ସମୟରେ ତାଙ୍କୁ ଆମେ ଅକ୍ସନ୍ ପ୍ରୋସେସ୍ ମାଧ୍ୟମରେ ଆବଣ୍ଟନ କରିବୁ। ଏଇ ପ୍ରଣାଳୀରେ ସବୁ ବର୍ଗର ବ୍ୟବସାୟୀମାନେ ଭାଗ ନେଇପାରିବେ ଏବଂ ସବୁ ବର୍ଗର ବ୍ୟବସାୟୀମାନେ ନିଶ୍ଚିତ ଭାବରେ କିଛି ନା କିଛି ପ୍ଲଟ୍ ସେମାନେ ପାଇବେ।
ସେପଟେ ଆରମ୍ଭରୁ ଏହି ପ୍ଲଟ୍ ଅକ୍ସନ ପ୍ରକ୍ରିୟାକୁ ବିରୋଧ କରିଛନ୍ତି ବ୍ୟବସାୟୀ। 2019 ମସିହା ତୁଳନାରେ ଷ୍ଟଲ୍ ରେଟ୍ ବର୍ଗଫୁଟ ପିଛା ବୃଦ୍ଧି କରାଯାଇଛି। ତେବେ ଏଥର ସିଧାସଳଖ ଚଢ଼ା ଦରରେ ନିଲାମ ପ୍ରକ୍ରିୟା କରିବା ଦ୍ୱାରା ସମସ୍ୟା ସୃଷ୍ଟି ହେବ। ଯିଏ ଅଧିକ ଦାମ ଦେବ ସେ ହିଁ ଜମି ପାଇବ। ପୁରୁଣା ତଥା ଦୀର୍ଘଦିନ ଧରି ବ୍ୟବସାୟ କରିଆସୁଥିବା ବ୍ୟବସାୟୀମାନେ ଦୋକାନ ଖୋଲିବା ପାଇଁ ଜାଗା ପାଇବେ ନାହିଁ। ଏହାଛଡ଼ା ଚଢ଼ା ଦରରେ କିଣିଲେ ବିକ୍ରି ସାମଗ୍ରୀର ରେଟ୍ ବୃଦ୍ଧି ପାଇବ, ଯାହାର ପ୍ରଭାବ ଗ୍ରାହକମାନଙ୍କ ଉପରେ ପଡ଼ିବ। ତେଣୁ ଏହାର ପୁନର୍ବିଚାର ପାଇଁ ଅନୁରୋଧ କରିଛନ୍ତି ବ୍ୟବସାୟୀ।
ଯେଉଁମାନେ ଅକ୍ସନରେ ଅଧିକା ଆମାଉଣ୍ଟର ପଇସା ଦେଇକି ନେଇପାରିବେ, ସେଇମାନେ ହିଁ ଷ୍ଟଲ୍ ପାଇବେ। ଯେଉଁମାନେ ଅଧିକା ଆମାଉଣ୍ଟ ନ ନେବେ, ସେମାନେ ଷ୍ଟଲ୍ କଟିଯିବ। ଖୁସି ତ ନାହୁଁ, କିନ୍ତୁ ଯାହା ବି ଅଛି ବର୍ତ୍ତମାନ ତ ଆଉ କିଛି ଚେଞ୍ଜ କରିହେବନି। ଯାହା ବି ପ୍ରୋସିଜିଅର ଚାଲିଛି, ଆଉ ଚେଞ୍ଜ କରିହେବନି।
ଆପଣ କ'ଣ ଆଶା ରଖିଛନ୍ତି ଏ ବର୍ଷ ବାଲିଯାତ୍ରା ପ୍ଲଟ୍ ନେଇ?
ମିଳିଲେ ନିଶ୍ଚିତ ଭାବରେ କରିବୁ, ସେଇଥିପାଇଁ ଆସିଛି, ଅକ୍ସନ୍ ଡାକିବୁ।
ତମେ ଡିପୋଜିଟ୍ କର, ଅକ୍ସନ୍ ହେବ, ନିଲାମ ହେବ, ତମକୁ ଯିଏ ବଢ଼ିବ ସିଏ ନେବ। ମୁଁ କହିଲି, ସାର୍ କ'ଣ ଆମେ ନା ନା, ସେ କିଛି ନୂଆ ପୁରୁଣା କିଛି ନାହିଁ ଏଠି, ଯିଏ ପଇସା ଦେବ ସିଏ ନେବ। ମୁଁ ସାର୍ ନିୟମ କ'ଣ ଏଇଆ? ଆପଣଙ୍କ ପାଖେ ପଇସା ଅଛି, ଆପଣଙ୍କ ପାଖେ ପଇସା ଅଛି, ଆପଣ ଖାଇବେ, ମୋ ପାଖେ ପଇସା ନାହିଁ, ପାଣି ପିଇକି ମରିବି ଆଉ। ନାଇଁ ନାଇଁ ସାର୍, ମୁଁ ନିରାଶ ହେଇ ଫେରିକି ଯାଉଛି, କିଛି ନାହିଁ।
କରୋନା ପାଇଁ 2 ବର୍ଷ ହେବ ବନ୍ଦ ଥିଲା କଟକର ଐତିହାସିକ ବାଲିଯାତ୍ରା। ଆଉ 2 ବର୍ଷ ପରେ ଏଥର ପୁଣି ବାଲିଯାତ୍ରାରେ ଜମିବ ବେପାର। ଉଭୟ ଉପର ଓ ତଳ ପଡ଼ିଆ ପାଇଁ ଷ୍ଟଲ୍ ବୁକିଂ ପାଇଁ ପଞ୍ଜୀକରଣ କରୁଛନ୍ତି ବ୍ୟବସାୟୀ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଉ ଦିନକ ପରେ ଧର୍ମମାସ କାର୍ତ୍ତିକ ଆରମ୍ଭ ହେବ, କାର୍ତ୍ତିକ ବ୍ରତ ସହ ପୂଜା। ଏଥିପାଇଁ ପୁରୀରେ ଏବେଠୁ ଲାଗିଲାଣି ହବିଶାଳୀଙ୍କ ଭିଡ଼। ତେବେ ଏଥର ହବିଶାଳୀଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରହିବା ପାଇଁ ସ୍ୱତନ୍ତ୍ର ଘର କରାଯାଇଛି। 10 ତାରିଖରୁ ଶିବିର ଆରମ୍ଭ ହେବାକୁ ଥିବା ବେଳେ ଆଜିଠାରୁ ଆଗୁଆ ପହଞ୍ଚି ହଟହଟା ହୋଇଛନ୍ତି ହବିଶାଳୀ।
କୁମାର ପୂର୍ଣ୍ଣିମା ପରଦିନ ପ୍ରତିପଦାରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ବ୍ରତଧାରୀଙ୍କ ପାଇଁ ଶ୍ରୀକ୍ଷେତ୍ରରେ କରାଯାଇଛି ନିଃଶୁଳ୍କ ଶିବିର। ଅକ୍ଟୋବର 10ରେ ପ୍ରଶାସନ ପକ୍ଷରୁ ଶିବିର ଆରମ୍ଭ ହେବ। ତେବେ 2 ଦିନ ଆଗରୁ ନରେନ୍ଦ୍ର କୋଣରେ ଥିବା ବୃନ୍ଦାବତୀ ଭବନରେ ଭିଡ଼ ଜମାଇଥିଲେ ବିଭିନ୍ନ ଜିଲ୍ଲାରୁ ଆସିଥିବା ହବିଷ୍ୟାଳି। 8 ତାରିଖଠାରୁ କୌଣସି ବ୍ୟବସ୍ଥା ନଥିବାରୁ ଶିବିର ସମ୍ମୁଖରେ ଧାରଣାରେ ବସିଥିଲେ ହବିଷ୍ୟାଳି। ପ୍ରଶାସନର ଏଭଳି ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ହବିଷ୍ୟାଳି, ଯାହାକୁ ନେଇ ବୃନ୍ଦାବତୀ ଭବନ ସମ୍ମୁଖରେ ସୃଷ୍ଟି ହୋଇଥିଲା ଅଭାବନୀୟ ପରିସ୍ଥିତି। ପ୍ରଶାସନ ପକ୍ଷରୁ ଶିବିର ଖୋଲିବା ନେଇ କୌଣସି ସ୍ପଷ୍ଟ ସୂଚନା ନଥିବାରୁ ଶହ ଶହ ହବିଷ୍ୟାଳି ହଟହଟା ହୋଇଥିବା କହିଛନ୍ତି। ସେପଟେ ଦୀର୍ଘ ସମୟ ପରେ ହବିଷ୍ୟାଳିଙ୍କୁ ଶିବିରକୁ ଛଡ଼ାଯାଇଛି। ରବିବାର ସମସ୍ତଙ୍କୁ I card ପ୍ରଦାନ କରାଯିବା ସହ ସ୍ଥିର ହୋଇଥିବା ଶିବିରକୁ ପଠାଯିବ।
ଅସୁବିଧା ପାଇଲେ ଆମେ ସକାଳୁ 6ଟାରୁ ଆସିକିରି ଏଇଠି ବସିଛୁ। ଆମକୁ ଖାଇବାକୁ ନଦେଲେ ତମର ଦାୟିତ୍ୱରେ ଯୋଉଦିନ ଦବ ଦିଅ, ଆଉ ଆମକୁ ଘରୁଟା ଦିଅ, ସେ ଘରେ ଆମେ ରହିବୁ। ଧକ୍କା ମାରି କାଢି ଦଉଛନ୍ତି, ବୋଲୁଛନ୍ତି ଆଜି ତମକୁ ଏଲାମ ନାହିଁ, ଆଉ ଥରେ ପରଦିନକୁ ଏଲାମ ବୋଇଲେ ଆମକୁ କହିକିରି ଆଣିଲ କି ପାଇଁ ଆମେ ଏଇଠି କି କ'ଣ ରହୁ କି?
ଆମେ ତ ଆସିଲୁ, ଆମକୁ ତ ଆଜି ଆମେ ତ କାଗଜପତ୍ର ସବୁ ଲେଖିକି ମାସେ ହେଲା ଦେଇ ଦେଇଥିଲୁ। ଆଉ ବୁଢ଼ା ତ ଡକେଇଥିଲା, କହିଲେ କି ତମେ ଶନିବାର ଦିନ ଆସିକିରି ପହଞ୍ଚ ଆଉ ତମେ ରହିବା ପାଇଁ। ଆଉ ଥରେ ଆସିଲେ ଅବିକା କ'ଣ ଉଠୁନ କାହିଁକି? ତମର ଆଲବ ନାହିଁ ଏଠି ଆଜି, କାଲିକି ତମର ଆଲବ। ତମେ ଆଜି ଏଠି ରହିପାରିବନି, ତମେ କୋଉଠି ରହୁଛ?
ହବିଷ୍ୟାଳିଙ୍କ ପାଇଁ ପୁରୀରେ 5ଟି ଶିବିରର ବ୍ୟବସ୍ଥା କରାଯାଇଛି। ସେଗୁଡ଼ିକ ହେଲା ବୃନ୍ଦାବତୀ ଭବନ, ଅକ୍ଷୟପାତ୍ର କୋଠା, ବଗଲା, ବାଗେଡ଼ିଆ ଧର୍ମଶାଳା ଓ ପୌରସଂସ୍ଥା କଲ୍ୟାଣ ମଣ୍ଡପ। ପ୍ରାୟ 3000ରୁ ଅଧିକ ହବିଷ୍ୟାଳି ଏଠାରେ ରହିବେ। ଏଥିପାଇଁ ପ୍ରଶାସନିକ ଅଧିକାରୀ ଓ ସ୍ୱେଚ୍ଛାସେବୀଙ୍କୁ ନେଇ ପ୍ରଶିକ୍ଷଣ ଶିବିର କରାଯାଇଛି। ସେପଟେ ହବିଷ୍ୟାଳି ବ୍ରତ ପାଇଁ ଦାୟିତ୍ୱରେ ଥିବା ବରିଷ୍ଠ ଅଧିକାରୀ ଓ ନୋଡାଲ ଅଫିସରଙ୍କ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଥିବା ବେଳେ ହବିଷ୍ୟାଳିଙ୍କ କାର୍ଯ୍ୟରେ ଅବହେଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଉଛି ଶୃଙ୍ଖଳିତ ଭାବେ ତାକୁ ନିର୍ବାହ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
ଯେହେତୁ ଆମର 10 ତାରିଖରେ ଏହି ହବିଷ୍ୟାଳି ବ୍ରତ ଆରମ୍ଭ ହେଉଛି, ଆଶା କରିବା କାଲିଠାରୁ ହବିଷ୍ୟାଳି ମା ମାନେ ଆସି ପହଞ୍ଚିବେ। କଲେକ୍ଟର ସାର୍ ନିଜେ ସମସ୍ତଙ୍କୁ ତାଗିଦ କରିଛନ୍ତି, ଯେଉଁ ସେ ସରକାରୀ ଅଧିକାରୀ, କର୍ମଚାରୀ ବା ଯେଉଁମାନେ NGO ବା ରେଡ଼କ୍ରସର ଭଲେଣ୍ଟିୟର ଯିଏ ରହିଛନ୍ତି, ଠିକ୍ ଭାବରେ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ଚାରୋଟି ସେଣ୍ଟରରେ ଆମେ ପୋଲିସ ଆରେଞ୍ଜମେଣ୍ଟ ବି କରିଛୁ। 24/7 ଆମ ରାଉଣ୍ଡ ଦି କ୍ଲକ୍ ଆମର ସେଠି ପୋଲିସ ପର୍ସନାଲ ରହିବେ, ଆଉ କେବଳ ମହିଳା ପୋଲିସ ରହିବେ ସେଠି। ଆଉ ତାଙ୍କୁ ଲୋକାଲ ଥାନା ଯେଉଁମାନେ ରହିଲେ, ଥାନା ଇନଚାର୍ଜ ରହିଲେ ଏବଂ 3 ଜଣ।